ହେବ କୁନି, ଥାନାରେ ହେଲା ମହାଭାରତ। ଉଭୟ ପକ୍ଷ ଦେଲେ ଏତଲା, ହେଲେ କାହା ପାଖକୁ ଯାଉନି କୁନି।
ନା ନା, ସେଟା ଆମ ଛେଳି, ସିଏ ଚୋରି କରିକି ନେଇଯାଇଥିଲେ। କାହିଁକି ନା ଆମର ପ୍ରମାଣ ହେଲା କଲର୍।
ଛେଳିଟାକୁ ମୁଁ ଆଣିକି ରଖିଥିଲି। ସେମାନେ ମୁଁ ଘରେ ନଥିଲା ବେଳେ ଆସିକି ଗାଳି ଗଲଜ କରିକି ମୋ ଛେଳିଟାକୁ ଧରିକି ନେଇଯାଇଥିଲେ।
କୁନି, ମୁଁ ତୋତେ ଡାକିନି, ଶୁଣିଲୁନି? ମୁଁ ଯାଉଛି ଘରକୁ, ମୁଁ କାଲିକି ଆସେ।
ଦେଖିଲା ଶୁଣୁଛୁ ସବୁ ତା ନାଁ ଦିଆହେଇଛି ଆମର ସବୁ ସେ ଛେଳି।
ଛେଳି ପାଇଁ କଳି, ପ୍ରକୃତ ମାଲିକ କିଏ ତାକୁ ନେଇ କଥା ପହଞ୍ଚିଛି ଥାନାରେ। ଉଭୟ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ନିଜ ନିଜର ପ୍ରମାଣ ନେଇ ଥାନା ଆସିଛନ୍ତି। କିଏ ନିଜର କରି ଛେଳିକୁ ଆଉଁସି ଦେଉଛି ତ କିଏ ଗେଲ କରି ଦେଉଛି। ପୁଣି ପ୍ରମାଣ ପାଇଁ ଥାନାକୁ ଆସିଛି ଆଉ ଏକ ଛେଳି। ଏଭଳି ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ତଥା ଏନ୍ଏସିରେ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଗୁଡ଼ିଖାଣିଆର ମାମା ବିନ୍ଧାନୀ ନୀଳଗିରି ଥାନାରେ ତାଙ୍କ ଛେଳି ଚୋରି ହୋଇଯାଇଥିବା ନେଇ ଏତଲା ଦେଇଥିଲେ। ହେଲେ ଅନ୍ୟପକ୍ଷେ ସେହି ୱାର୍ଡର ସାନ ଅତାର ମୋନାଲିସା ଦାସ ମଧ୍ୟ ତାଙ୍କ ଛେଳି 2 ମାସ ପୂର୍ବରୁ ଚୋରି ହୋଇଥିବା ବେଳେ ସେ ପାଇକି ଆଣିଥିବା କହି ପାଲଟା ଅଭିଯୋଗ କରିଛନ୍ତି। ପରେ ଛେଳି କାହାର ସମାଧାନ ହୋଇ ନ ପାରିବାରୁ ସେହି ଛେଳି ସହ ଆଉ ଗୋଟେ ଛେଳି ସାକ୍ଷୀ ଆଣିବା ପାଇଁ ଉଭୟଙ୍କୁ କହିଥିଲେ ନୀଳଗିରି ଥାନା ବାବୁ। ନିଷ୍ପତ୍ତି ହେଲା ସନ୍ଧ୍ୟାରେ ବନ୍ଧା ଯାଇଥିବା ଛେଳିକୁ ମୁକ୍ତ କରାଯିବ, ସେ ଯାହା ପାଖକୁ ଯିବ ଛେଳି ତାର। କିନ୍ତୁ ଛେଳିକୁ ଉଭୟ ପକ୍ଷ ଯେତେ ଡାକିଲେ ମଧ୍ୟ ସେ କୁଆଡ଼େ ନ ଯାଇ ଘାସ ଚରିବାକୁ ଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ମୋନାଲିସା, ଶୁଣି ନିଅନ୍ତୁ।
କୁନି ଯିଏ ସିଏ ବ୍ୟସ୍ତ ମାନେ ଖାଇବା ପାଇଁ ଆମ୍ବ ଡାଳ, ତାହାରି ଭିତରେ ତାଙ୍କ ଲୋକ ଜଣେ ଧମକୁଛନ୍ତି, ଦେଖିନେବା ଆମେ। କୁନି ତ ସେଟା ସିଏ ତ ଡିସାଇଡ଼୍ ବି କରିନାହିଁ, ତାପରେ ଦେଖିବା ଆଗକୁ ଅଛି ଆଉ। କାହିଁକି ନା ଯେହେତୁ ସେ 2 ମାସ ହେଲାଣି ଚୋରି କରିକି ନେଇଥିଲେ, କିମ୍ବା ଦେଢ଼ ମାସ ବି ହଉ, ସେ ଚୋରି କରିକି ନେଇକି ଯାଇଥିଲେ। ମୁଁ ଯେହେତୁ କାଲି ପାଇନି, ସିଏ ସେଠି ଯାଇକି ରହିଲେଣି ମାସେ, ମୋ କତିରେ କାଲି ଆସିକି ରହିଛି। ଆଜି ଗ୍ୟାରେଣ୍ଟି ନାହିଁ ଯେ ମୋ କତିକି ଆସିବେ ବୋଲି।
ଗୋଟିଏ ଛେଳି ପାଇଁ ଦୁଇ ଦୁଇ ମାଲିକ ଦାବିଦାର ଥିବାବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିବା ଦେଖିବାକୁ ମିଳିଥିଲା। ମୋନାଲିସାଙ୍କର ଆହୁରି ବହୁତ ଛେଳି ଥିବାବେଳେ ସବୁ ଛେଳିଙ୍କର ଦୁଇଟି ଶିଙ୍ଗରେ ରଙ୍ଗ ଲଗାଯାଇଥିବାରୁ ପ୍ରମାଣ ପାଇଁ ସେ ଆଉ ଏକ ଛେଳିକୁ ସାକ୍ଷୀ ହିସାବରେ ସାଥିରେ ନେଇ ଥାନାକୁ ଆସିଥିଲେ। ସେପଟେ ଅନ୍ୟପକ୍ଷେ ମଧ୍ୟ ଛେଳିଟି ତାଙ୍କର ବୋଲି ଦାବି କରିଛନ୍ତି ମାମା।
ସେ ତାଙ୍କ ଛେଳି ନୁହେଁ ସାର୍, ସେ ତାଙ୍କ ଛେଳି ନୁହେଁ, ସିଏ ଆମରି ଛେଳି। ସେ ଜବରଦସ୍ତି ବାନ୍ଧିକି ରଖିଛନ୍ତି, ତାକୁ ଯଦି ଖୋଲିଦେବେ ସିଏ ନିହାତି ଘରକୁ ଯିବ।
ସେ ତ ବର୍ତ୍ତମାନ ତ ଖୋଲିଦେଲେ, ବର୍ତ୍ତମାନ
ସିଏ ଭୋକିଲା ଅଛି ଛେଳିଟା, ସିଏ ନିହାତି ଚରିବ, ସେ ନିହାତି ଘରକୁ ଯିବ। ସେ ତାକୁ ଛାଡ଼ିନେ, ସେ ପୁଣି ରାତି ହେଇଛି, ଦିନ ବେଳା ଛାଡ଼ିନେ ସେ ନିହାତି ଘରକୁ ଯିବ।
ସମାଧାନର ସୂତ୍ର ବାହାରି ନଥିବାରୁ ଶେଷରେ ଛେଳିଟି ଥାନାରେ ଅଟକ ଥିବାବେଳେ ଗୋଟିଏ ପକ୍ଷ ଖାଲି ହାତରେ ଘରକୁ ଫେରି ଯାଇଥିଲେ। ଏପଟେ ଆଉ ଏକ ପକ୍ଷ ଖାଲି ହାତରେ ସାକ୍ଷୀ ଛେଳିକୁ ନେଇ ଘରକୁ ଫେରିଛନ୍ତି। କିଛି ବର୍ଷ ପୂର୍ବରୁ ଏଯାବତ୍ ନୀଳଗିରି ଥାନାରେ ଏକ ଅଣ୍ଡିରା ଛେଳି ଜିମାରେ ଥିବାବେଳେ ଆଜି ଆଉ ଏକ ମାଇ ଛେଳି ଜିମା ରହିବା ନୀଳଗିରିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସଭିଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କୁନି କାହାର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।